ସୁସ୍ୱାଗତମ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ସହସ୍ର ଶିବଲିଙ୍ଗ ଦର୍ଶନ କରିଯିବା। ଯିବା ପୂର୍ବରୁ ସ୍ଥାନୀୟ ଲୋକଙ୍କଠୁ କିଛି ମନ୍ତବ୍ୟ ନେବା ଏବଂ ତାପରେ ଦେଖିବା। ଚାଲନ୍ତୁ, ଜୟ ଜଗନ୍ନାଥ।
ଆମେ ଆସିଛେ ଆଜି। ସାର୍, ଜୟ ଜଗନ୍ନାଥ। ସହସ୍ର ଶିବଲିଙ୍ଗ କେବେଠୁ ହେଇଛି, ସେ ବିଷୟରେ କିଛି କହିପାରିବେ? ଆଞ୍ଚଳିକ ଲୋକ ପୂଜା କରୁଛନ୍ତି, ସେ ବିଷୟରେ କିଛିଟା କୁହନ୍ତୁ ସାର୍।
ଆଜ୍ଞା, ଆଗେ ତ ଏଇଟା ଜଙ୍ଗଲ ଥିଲା ପୁରାପୁରି, ରାସ୍ତା କଡ଼ କିଛି ନଥିଲା। ଏଠି ଗଛ ଜଙ୍ଗଲ ସବୁ ଯାକ ଥିଲା, ଘଞ୍ଚ ଜଙ୍ଗଲ। ଲୋକ ଆଇବାକୁ ଯିବାକୁ ବି ଭୟ କରୁଥିଲେ। ଏଠି ଘର ଦ୍ୱାର କିଛି ନଥିଲା। ସ୍ୱପ୍ନ ଦୋଷ ହେଲା ଯେମିତିକି ସେ ପାଗଳ ହେଇକରି ବୁଲିଲେ, ଗାଁ ଗାଁ ବୁଲିଲେ, ଡଙ୍ଗର ପାହାଡ଼ ରାତି ଦିନ ସେ ବୁଲି ବୁଲିକରି ବାସା କରି ରହିଲେ। ତାପରେ କେତେ ଦିନ ହେଲା ତାକୁ ସ୍ୱପ୍ନ ହେଲା ସେଠି ଗୋଟେ ଶିବ ମହାପ୍ରଭୁ ଲିଙ୍ଗ ଅଛି ବୋଲିକରି ଗାଁ ସାରା ଲୋକ ଡକାଇକରି ନେଇକରି ଦେଖେଇଲା। ଦେଖାଇବା ବେଳକୁ ତାକୁ ସ୍ଥାପନ କରି କରି ମାଟିଟା ଫିଲିଂ କରି କରି ସେଠି ଗୋଟେ ମନ୍ଦିର ଟାଇପର କରିବ ବୋଲା ବେଳକୁ ଶହ ଶହ ଶିବଲିଙ୍ଗ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖୋଳୁ ଖୋଳୁ ସବୁ ଯାକ ଆବିର୍ଭାବ ହେଲା। ଏମିତି ହଉ ହଉ ପୂଜାରୀ ପୂଜା କରୁ କରୁ ମିଡ଼ିଆ ବାଲା କେତେ ଲୋକ ଆସିଲେ, ମିଡ଼ିଆରେ ଦେଲେ। ତାପରେ ଏମିତି ହେଇକରି ବିଖ୍ୟାତ ହେଲା। ଲୋକ ସବୁ ଜାଣିଲେ, ଦେଶ ବିଦେଶର ଲୋକ, ଓଡ଼ିଶା ସାରା ତ ନାହିଁ, ଓଡ଼ିଶା ବାହାରେ ବି ଜାଣିଲେ। ଆଉ ତେଣୁକରି ଲୋକ ଶ୍ରଦ୍ଧାଳୁ ଏଠି ଆସା ଯାହା ହେବା ପାଇଁ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଆସିକରି ଯାଉଛନ୍ତି।
ଯାହାକୁ ସ୍ୱପ୍ନ ଦୋଷ ହେଲା ତାଙ୍କ ନାଁ କହିପାରିବେ କି?
ହଁ, କହିବି ଆଜ୍ଞା।
କୁହନ୍ତୁ ଟିକେ ତାଙ୍କ ନାଁ।
ସୁନାରୀ କୁଲଦୀପ ବୋଲିକରି ତାଙ୍କର ସ୍ୱପ୍ନ ଦୋଷ ହେଲା।
ସୁନାରୀ କୁଲଦୀପ। ଏବେ ଯିଏ ପୂଜା କରୁଛନ୍ତି ତାଙ୍କର ବଂଶଧର
ହଁ, ବଂଶଧର, ହଁ।
ହଉ ସାର୍, ବହୁତ ବହୁତ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ବଂଶଧର କୁଲଦୀପ, କୁଟୁଣୀପଦର ଗ୍ରାମ, ପଞ୍ଚାୟତ କୁସୁମଗୁଡ଼ା, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ।
ଜାନୁ କିଛିଟା ଆପଣ କହିଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ଭିତରକୁ ଯିବା, ସହସ୍ର ଶିବଲିଙ୍ଗ ଦର୍ଶନ କରିବା।
त्र्यम्बकं यजामहे सुगन्धिं पुष्टिवर्धनम्।
ଦେଖନ୍ତୁ, ଏହି ସହସ୍ର ଶିବ ମନ୍ଦିରରେ କେବଳ ଆଦିବାସୀ ଲୋକମାନେ ପୂଜା କରୁଛନ୍ତି। ଯେଉଁ ଲୋକଟି ସ୍ୱପ୍ନଦୋଷ ହୋଇଥିଲା, ତାଙ୍କର ବଂଶଧରମାନେ ହିଁ ପୂଜା କରୁଛନ୍ତି। ଏବଂ ଦେଖନ୍ତୁ, ପୂଜାର ପଦ୍ଧତିକୁ ଅନୁକରଣ କରନ୍ତୁ ଏବଂ ଚାଲନ୍ତୁ ପଚାରିବା ସେ ପୂଜାରୀକୁ, କେମିତି ଏଠି ପୂଜାପୂଜି କରୁଛନ୍ତି, କେମିତି ମହାପ୍ରଭୁ ଏଠି ବିଜୟମାନ କଲେ। ଚାଲନ୍ତୁ ପୂଜା ପଦ୍ଧତି ଦେଖିବା ଏବଂ ପଚାରି ବୁଝିବା।
ରକ୍ଷା କର। ଭକ୍ତ ଘରେ ଅଶାନ୍ତି ଲାଗିଥିଲେ ଶାନ୍ତି ହଉ। ତାଙ୍କର ଘରେ କାହାର କଥା କିଏ ନ ଶୁଣେ, ଘରେ ମାରା ପିଟା ହୁଡ଼ା ଟୁଡ଼ା ଲାଗିଥିଲେ ବି ଶାନ୍ତି ହଉ। ତାଙ୍କର ଗାଈ ଗୋରୁ ଛେଳି ମେଢା ରଖିଥିଲେ ଶାନ୍ତି ହଉ। ବିଦ୍ୟା ସାଧନ କରୁଥିବା ପିଲା ଥିଲେ ଚାକିରି ମିଳୁ ତୋର ଦୟାରେ। ତାଙ୍କର ଘରେ କାହାର କି ମୁଣ୍ଡ ବତା, ହାତ ଗୋଡ଼ ବତା, ଅଣ୍ଟା ବତା, ବିଶିକି ଜାଲାକି ଜଲାକି ପୋଡ଼ାକି ଛାତି ବତା, ବିଷ ବତା, ଗ୍ରହ ଦୋଷ ରିଷ୍ଟ ନଷ୍ଟ କଣ ଗୋଟେ ଆକ୍ରାନ୍ତ ଅପରାଧ ମାତା ପିତା ଦେବ ଦେବ ମାତା ବ୍ରାହ୍ମଣ କୌଣସି ଲୋକଙ୍କର କୂଟ ମନ୍ତ୍ର ଲାଗିଥିଲେ ବି ତାଙ୍କର ଘରେ ଖଣ୍ଡନ ହଉ। ଗୁମୁତ ଖାଇବି ମାଙ୍କ କୋଟି କୋଟି ମୂଲ୍ୟ ଜର କନ୍ଦ ପାଗଳ ମନ୍ତ୍ର ବାଣ ଲାଗିଥିଲେ ବି ଏ ଚାଉଳ ପତ୍ର ଉଲା ପରା ସବୁ କୁଡ଼ୁମୁଡ଼ି ଯାଅ ମାଙ୍କ। ବନ ଦୁର୍ଗା, ବନ ଦୁର୍ଗା, ବନ ଦୁର୍ଗା, ତାଙ୍କୁ ରକ୍ଷା କର। ତତେ ଦେଖି ଆସିଛନ୍ତି ଏ ତୋର ବଣ ଜଙ୍ଗଲ ଭିତରେ, ତାଙ୍କ ମାନଙ୍କୁ ସବୁ ସୁରକ୍ଷା ହଉ। ଜୟ ହଉ, ଶୁଭ ହଉ, ଜୟ ହଉ, ଶୁଭ ହଉ, ଜୟ ହଉ, ଶୁଭ ହଉ। ମହାପ୍ରଭୁ ବନଦେବୀ ରକ୍ଷା କରବ। ପିଲାମାନେ ଭକ୍ତ ପିଲାମାନଙ୍କର ଆଦି ମାତା ଆଦି ଶକ୍ତି ଅନାଦି ଅନନ୍ତ କୋଟି କାଳିକା ମା ଦେଖ ଦେଖ ମହାପ୍ରଭୁ ତୋର ହାତେ ଗୋଡ଼େ କୋଟି ଦ୍ୱାର ଭଗବାନ ଈଶ୍ୱର କ୍ଷମା କର ପ୍ରଭୁ। ଦୂରର ଭକ୍ତ ପିଲା ତତେ ଦର୍ଶନ କରିଛନ୍ତି ପ୍ରଭୁ। ତାଙ୍କ ସମ ତାଙ୍କର କହିହବ ନା ଆଜ୍ଞା।
ବାବା ପ୍ରଣାମ।
ଆଜ୍ଞା ଜୁହାର ଆଜ୍ଞା, ଜୁହାର।
କେମିତି କଣ ବାହାରିଲେ, କେମିତି କଣ ଜାଣିଲେ? ପୂଜା ଯାହା ହଉ ଆପଣ କରୁଛନ୍ତି, କୌଣସି ବ୍ରାହ୍ମଣ କରୁନାହାନ୍ତି, ଆପଣମାନେ କରୁଛନ୍ତି। ସେଥିପାଇଁ କିଛିଟା ଆମ ଦର୍ଶକମାନଙ୍କୁ କୁହନ୍ତୁ ଏବଂ ଏହା ଶୁଣିକିନି ସବୁଆଡୁ ଯେମିତି ଦର୍ଶକ ଆସିବେ ଏବଂ ସରକାରଙ୍କୁ କିଛି ନିବେଦନ କରନ୍ତୁ ଏହାର ଉନ୍ନତି କରିବା ପାଇଁ। ଆପଣ କିଛିଟା ଜାଣିଛନ୍ତି?
ଆଜ୍ଞା, ଜୁହାର ଆଜ୍ଞା। କଣ ଜାଣିଛୁ ଆଜ୍ଞା, ଏଟା ଆଗର ଲୋକକୁ ସ୍ୱପ୍ନ ହେଲା ଆଜ୍ଞା, ଆମର ପିତା ପିତୃକୁ ସ୍ୱପ୍ନ ହେଲା ଆଜ୍ଞା, ମାଟି ଭିତରେ ମୁଁ ଏମିତି ଅଛି ବୋଲିକିରି ସ୍ୱପ୍ନ ହେଲାକୁ ମାଟି ଖୋଲିଲେ ଆଜ୍ଞା ସବୁ ଆଉ ଶିବଲିଙ୍ଗ, କୋଉଠି ପାର୍ବତୀ ମାତା, କୋଉଠି ଦେବୀ ଦେବତା ମାନେ, କୋଉଠି କାତି ଖଣ୍ଡା।
ଏ ସବୁ ନିଜେ ନିଜେ ବାହାରିଛନ୍ତି?
ଆଜ୍ଞା, ଏଟା ମାଟି
ଆକୃତି ନେଇକିଣି।
ଦେଖ ଆଜ୍ଞା, କେମିତି ଥିଲା କି ଆଜ୍ଞା, ମାଟି ଭିତରେ ଥିଲାଟା ଆଜ୍ଞା। ଆମେ ବି ଶୁଣୁଛୁ ଆଜ୍ଞା, ଆମେ ତ ଏତେ ପୁରୁଣା କଥାକୁ କହିପାରିବୁ କି ଆଜ୍ଞା? ହଁ, ଆମେ ଆଉ 50 ବର୍ଷ ହେବ ଆଜ୍ଞା, 52 ବର୍ଷ ହେଲେ ଏଟା ତ ବେଶୀ ଆଗରଟା ଏକା ଆଜ୍ଞା। ଦେଖ କି ନା ତମେ ବି।
ଆପଣ ଏଇ ସବୁ କିଛି ଖୋଳା ହେଇନି, ସବୁ ନିଜେ ଏମିତି ରୂପରେ ଥିଲା।
ଆଜ୍ଞା ମାଟି ଭିତରେ ଥିଲା ଆଜ୍ଞା, ମାଟି ଆଜ୍ଞା। ମାଟି ଦେଖ କେତେ ପରସେଣ୍ଟ କାଟିଂ ହେଇଛି ଆଜ୍ଞା, ପଛପଟକୁ ଦେଖ କିନା।
ହଁ, ଦେଖ।
ସେ ମାଟି ତଳେ ଏକା ଏଇ ସବୁ ଲିଙ୍ଗ ମାନେ ସବୁ ଥିଲା ଆଜ୍ଞା। ଆଉ ମାଟିରୁ ସବୁ କୋଉଠିଠୁ ଆଣିବାଟା ବି କଷ୍ଟ ଆଜ୍ଞା। ଦେଖ ଭାବ କିନା, ଏଡେ ଏଡେ ବଡଟା କୋଉଠିଠୁ ଆଣିବି ନାହିଁ, ଏଠି ଆଗେ ଥିବାଟା ଏଇଟା। ଆଉ ଏମିତି ରହିଯାଇଛି ଆଜ୍ଞା। ଏଟା ବଢୁଛି ବି ଆଜ୍ଞା, ଲିଙ୍ଗ ବି ବଢୁଛି ଆଜ୍ଞା। ଆଉ କାହାର ଦୁଃଖ ସୁଖ ଯାଉଛି ଆଜ୍ଞା, ଏଠି କିଏ ହାତ ଯୋଡ ଥିବାଟା ହେଉଛି।
ଆଚ୍ଛା, ଏଠି ଯୋଉ ଅସ୍ତ୍ର ସବୁ ପୂଜା ହଉଛି କଣ?
ରହୁଛି ଆଜ୍ଞା, ଏଟା ପୂର୍ବର କନ୍ଧ ମାନଙ୍କର ରାଜା ମାନ କି ପୂର୍ବର ଦେବୀ ଦେବତା ରହିଯାଇଛି ଆଜ୍ଞା। ଏଠିକାର କନ୍ଧ ପ୍ରଜା ମାନେ ସବୁ ଆଉ ତାକୁ
ପୂଜା କୋଉଠି, ଶିବରାତ୍ରି କେମିତି ହଉଛି?
ଆଜ୍ଞା, ଶିବରାତ୍ରକୁ ଏବେ ତ ଲୋକ ଜାଣି ଆଇଲେ ଆର ଜବର ଲୋକ ହଉଛନ୍ତି ଆଜ୍ଞା।
ହଉ, ଧନ୍ୟବାଦ ସାର୍।
ଆଜ୍ଞା, ଜୁହାର ଆଜ୍ଞା।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏବେ ଯେଉଁ ଅସ୍ତ୍ର ଗୁଡ଼ାକ ବାହାରିଛି ଠାକୁରଙ୍କ ପାଖରୁ, ଏଇ ଘରେ ରଖି ସବୁ ପୂଜା କରୁଛନ୍ତି। ଏସବୁ ଏମାନେ ତିଆରି କରିନାହାନ୍ତି, ମାଟିରୁ ଏଇ ଠାକୁରଙ୍କ ପାଖରୁ ଏରା ସବୁ ବାହାରିଛି। ମୁଁ ପଚାରିକି ବୁଝିଲି ଏବଂ ଆପଣମାନଙ୍କୁ ଏଇ ଅସ୍ତ୍ର ଗୁଡ଼ାକ ଦେଖାଉଛି। ଦେଖନ୍ତୁ କେତେ ଅସ୍ତ୍ର, କେତେ ପ୍ରକାର ଅସ୍ତ୍ର ଅଛି ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ, ଆସି ଦେଖିକି ଯାଆନ୍ତୁ ଏବଂ ସରକାରଙ୍କ ଠାରେ ଏଇଟା ପହଞ୍ଚାନ୍ତୁ, ଏଟା କେମିତି ଆହୁରି ଉନ୍ନତରୁ ଉନ୍ନତ କରି।
ନମସ୍କାର, ଜୟ ଜଗନ୍ନାଥ। ଏଠି ଜାଗାଟି କେମିତି ଲାଗିଲା ଆପଣଙ୍କୁ ଆଉ କେମିତି ଜାଣିକି ଆସିଲେ ଟିକେ କୁହନ୍ତୁ ଏବଂ କିଛିଟା ୟାର ଇମ୍ପ୍ରୁଭ ବିଷୟରେ କିଛିଟା କୁହନ୍ତୁ।
ବହୁ ଆଗରୁ ତ ଆମେ କୋରାପୁଟ ବିଷୟରେ ଶୁଣିଥିଲୁ, କିନ୍ତୁ କୋରାପୁଟର ଯେଉଁ ଐତିହ୍ୟ ତାର ଏଭଳି ସ୍ଥିତି ଆଉ ଏଇ ଯେଉଁ ଠାକୁରଙ୍କ ପାଖକୁ ଆମେ ଆସିଲୁ, ସହସ୍ର ଶିବଲିଙ୍ଗଙ୍କ ବିଷୟରେ ଦେଖିଲୁ, ଜାଣିଲୁ। ମୁଁ ଭାବୁଛି ପ୍ରଶାସନ କିମ୍ବା ଏଠାର ଯେଉଁମାନେ ଅଛନ୍ତି ସ୍ଥାନୀୟ, ତାର ଆହୁରି ଉତ୍ତରୋତ୍ତର ଉନ୍ନତି ନିହାତି କାର୍ଯ୍ୟ। କାରଣ ଏ ଜାଗାରେ ଏତେ ମାହାତ୍ମ୍ୟ, ଏତେ ପବିତ୍ର ଆଉ ଏଭଳି ସ୍ଥାନ ମୁଁ ଭାବୁଛି ବୋଧେ ସାରା ଓଡ଼ିଶାର ବୋଧେ ସବୁଠୁ ବିରଳ ଜାଗା। ଆଉ ୟାର ପୁନରୁଦ୍ଧାର ନିଶ୍ଚୟ ଦରକାର ଆଜ୍ଞା। ଆମେ ତ ଆସିଥିଲୁ ସତ୍ୟବାଦୀରୁ ଆଉ ଏ ବିଷୟରେ ଶୁଣିଥିଲୁ। ଆମର ପ୍ରଥମ ଭିଜିଟ୍ ଥିଲା ଆଜିର ଏଇ, ଆମେ ଏଇଠୁ ହିଁ ଆରମ୍ଭ କରୁଛୁ ଆମର ଜର୍ଣ୍ଣି। 3 ଦିନର ପ୍ରୋଗ୍ରାମ ନେଇ ଆମେ ସତ୍ୟବାଦୀ ଗୁରୁକୁଲ ସ୍କଲାର CBS Patna ଗୋଟେ ସ୍କୁଲର 25 ଜଣ ଷ୍ଟାଫ୍ ଆସିଛୁ। ଆଉ ମୋତେ ଏଠା ଅନୁଭୂତି ବହୁତ ଭଲ ଲାଗିଲା।
କେମିତି ଜାଣିଲେ ସାର୍ ମ୍ୟାଡ଼ାମ?
ଆମେ ଦେଖିଥିଲୁ, ୟୁଟ୍ୟୁବରେ ଦେଖିଥିଲୁ, କିଛି କିଛି ଚ୍ୟାନେଲ ସର୍ଚ୍ଚ କରିଥିଲୁ, କିନ୍ତୁ ତାପରେ ତ ଆପଣମାନଙ୍କର ସବୁ ସହଯୋଗ ଆଉ ଆପଣମାନଙ୍କ ୟୁଟ୍ୟୁବକୁ ଦେଖିକି ହିଁ ଆମେ ଏଠିକି ଆସିଛୁ ଆଜ୍ଞା।
ଜୟ ଜଗନ୍ନାଥ, ଧନ୍ୟବାଦ। ଦେଖନ୍ତୁ, ସହସ୍ର ଶିବଲିଙ୍ଗ ଅଛି, ଆମେ ବୁଝିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ପୁରୀ।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କିଛି କହିବେ ଉନ୍ନତି ପାଇଁ କିଛି ସରକାରକୁ?
ନିହାତି।
କିଛିଟା କୁହ।
ଯଦି ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦିଏ, ତାହେଲେ ଏଇଭଳିଆ ଦାର୍ଶନିକ କ୍ଷେତ୍ରର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତି ହେଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ସୁବିଧା ହେବ ଏଠି ଆସିବା ପାଇଁ। ଆଉ ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏହାର ଡେଭଲପମେଣ୍ଟାଲି ପାଇଁ କିଛି ଖର୍ଚ୍ଚ ଦେଲେ ଭଲ ହେବ।
ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆକ୍ଚୁଆଲି ଟିକିରିରୁ ଆସିଛି।
ଏ ବିଷୟରେ କେମିତି ଜାଣିଲେ ସାର୍?
ସେ ବାହାରେ ଲେଖା ହେଇଥିଲା, ତାକୁ ଦେଖିକି ଜାଣିଲି ଆଉ।
କେମିତି ଲାଗୁଛି ଜାଗାଟା?
ଜାଗା ବହୁତ ଭଲ ଲାଗୁଛି।
କିଛିଟା କୁହନ୍ତୁ, ଲୋକମାନେ ବୁଲି ଆସିବେ, ଦେଖିବେ ଆସିବେ।
ନା, ନିଶ୍ଚୟ। ଆକ୍ଚୁଆଲି ଏ ଭିତରେ ବହୁତ ଜିନିଷ ଅଛି, ଆମେ ଜାଣିପାରୁନୁ। ମୁଁ ତ ଜଷ୍ଟ ଯାଉଥିଲି କୋରାପୁଟ, ବାଟରେ ଦେଖିଲି, ପଳେଇ ଆସିଲି। ଆଉ ବହୁତ ଭଲ ଜାଗାଟା, ଏଠି ଲୋକ ଆସିବା କଥା। ଆକ୍ଚୁଆଲି ୟାକୁ ଡେଭଲପ୍ କରିବାକୁ ଦରକାର। ଆଉ ଟିକେ ଯେତିକି ହେବା କଥା ସେତିକି ହେଇନି। ତାକୁ ଟିକେ ଆମ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଟିକେ ଦୃଷ୍ଟି ଦେବାର ଅଛି, ଭଲ ହେବ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ସାର୍। ହଁ, ଚାହିଁବୁ ଆପଣଙ୍କୁ ବି ଅନୁଭବ ସେୟାର କରନ୍ତୁ।